ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ ଟକ୍ସ ଚ୍ୟାନେଲକୁ, ଦବାଇ ଦିଅନ୍ତୁ ଘଣ୍ଟି ଚିହ୍ନକୁ ସବୁଠୁ ପ୍ରଥମେ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର।
ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିବି ଗୋଟେ ବହୁତ ବଢ଼ିଆ ଯେଉଁ ଅଡ଼ିଓ ଏଡ଼ିଟିଂ ବିଷୟରେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆଣ୍ଡ୍ରଏଡ଼୍ ପାଇଁ ସ୍ପେଶାଲ୍ ଅଡ଼ିଓ ଏଡ଼ିଟିଂ ରହୁଛି, ଯେଉଁଥିରେ କି ଆପଣ ବହୁତ ବଢ଼ିଆ ଭାଗରେ ଯେଉଁ ନଏଜ୍ ଯେଉଁ ରିମୁଭ୍ କରିପାରିବେ ବା କମ୍ପୋଜ୍ ବା କିଛି ବି ଚାହିଁଲେ ଆପଣ କରିପାରିବେ। ଯେଉଁ ଇକୋ ଲଗାଇ ପାରିବେ, ଆପଣଙ୍କୁ ଯଦି ରିଭର୍ସ ଯିବାର ଅଛି ରିଭର୍ସ ବି କରିପାରିବେ। ତ ବହୁତ ବଢ଼ିଆ ଏଡ଼ିଟର୍ ଅଛି ଯାହାର। ଏଟା କେମିତି ଡାଉନଲୋଡ଼୍ କରିବେ? ଫାଷ୍ଟ ଆପଣ କ'ଣ କରିବେ ନା, ପ୍ଲେ ଷ୍ଟୋର୍ ଓପନ୍ କରିନେବେ। ତ ଆପଣଙ୍କର ଏଇଠି ଲେଖିଦିଅନ୍ତୁ ଅଡ଼ିଓ ଏଡ଼ିଟର୍। ଏ ଦେଖନ୍ତୁ, ମୁଁ ଏଠି ଅଡ଼ିଓ ଏଡ଼ିଟର୍ ଲେଖିକି ସର୍ଚ୍ଚ କରିଦେଉଛି। ତ ଅଡ଼ିଓ ଏଡ଼ିଟର୍ ଲେଖିକି ସର୍ଚ୍ଚ କଲା ପରେ ଇଏ ଦେଖନ୍ତୁ, ମୁଁ ଏଠି ସର୍ଚ୍ଚ କରିଦେଉଛି ଅଡ଼ିଓ ଏଡ଼ିଟର୍ ଲେଖିକିରି। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଅଡ଼ିଓ ଏଡ଼ିଟର୍ ଲେଖି ସର୍ଚ୍ଚ କରିଦେଇଛି ବର୍ତ୍ତମାନ ପାଇକି। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଆସିଯାଇଛି। ଦେଖନ୍ତୁ, ଇଏ ଦେଖନ୍ତୁ, ଆପଣ ଦେଖିପାରୁଥିବେ 4 ନମ୍ବରରେ ଯେଉଁ ଅଡ଼ିଓ ଏଡ଼ିଟର୍ ଅଛି, ଲେକ୍ସେସ୍ ଅଡ଼ିଓ ଏଡ଼ିଟର୍, ଏଟାକୁ ଆପଣ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଆର ଯେଉଁ ରାଇଟିଂ ଅଛି 4.3ର ରାଇଟିଂ ଅଛି, ଯେଉଁ ଡାଉନଲୋଡ଼୍ ଅଛି 1 ମିଲିୟନ୍ ଡାଉନଲୋଡ଼୍ ଅଛି। ତ ଏଇଟା ଗୋଟେ ବହୁତ ବଢ଼ିଆ ଆଣ୍ଡ୍ରଏଡ଼୍ ପାଇଁ ଗୋଟେ ବେଷ୍ଟ ଅଡ଼ିଓ ଏଡ଼ିଟର୍ ଏଇଟା ଅଛି। ଯଦି ଆପଣ ଗୋଟେ ୟୁଟ୍ୟୁବର୍, ତ ମୁଁ ଆଶା କରୁଛି ଆପଣ ଏ ଯେଉଁ ଏଇ ଲେକ୍ସେସ୍ ଅଡ଼ିଓ ଏଡ଼ିଟର୍ ବିଷୟରେ ଜାଣିଥିବେ। ତ ଆଜି ମୁଁ ଆପଣଙ୍କୁ ଯଦି ଯେଉଁମାନେ ବି ନ ଜାଣିଛନ୍ତି, ସେମାନଙ୍କୁ ମୁଁ ଆଜି ଏଇଟାକୁ ଭିଡ଼ିଓ ଦେଖିବା ପାଇଁକି ଇଏ ଅନୁରୋଧ କରିବି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଇଏ ହେଉଛି ଗୋଟେ ବହୁତ ବଢ଼ିଆ ଅଡ଼ିଓ ଏଡ଼ିଟର୍ ଅଛି। ତ ଚାଲନ୍ତୁ ଏଟାକୁ ଓପନ୍ କରିବା। ଅଲରେଡ଼ି ମୁଁ ଏଟାକୁ ଇନଷ୍ଟଲ୍ କରି ରଖିଛି, ଏଟାକୁ ଓପନ୍ କରିବା। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଏଟାକୁ ଓପନ୍ କରିସାରିଲା ପରେ ଏଠି ଯେଉଁ ଓପନ୍ ବୋଲି ଗୋଟେ ଫାଇଲ୍ ଅଛି, ତା ଦେହରେ ଆପଣ କ୍ଲିକ୍ କରିକିରି ଆପଣଙ୍କର ଯେଉଁଥିରେ ଆପଣ ଅଡ଼ିଓ ରେକର୍ଡ଼ିଂ କରି ରଖିଥିବେ ବା ଯଦି ଆପଣ ଡାଇରେକ୍ଟଲି ବି ଏଇଠୁ କରିପାରିବେ, ସେଇଟା ବି ଭଲ କଥା ଅଛି। ତ ଦେଖନ୍ତୁ, ମୁଁ ଗୋଟେ ଏଇଠି ଅଡ଼ିଓ ଫାଇଲ୍ରୁ ଇଏ କରିଦେଇଛି, ଆ ଦେହରେ ଲୋଡ଼୍ କରିଛି। ତ ଏଠି ଦେଖନ୍ତୁ, ଯେତେବେଳେ ଆପଣ ଗୋଟେ ଅଡ଼ିଓ ଫାଇଲ୍ ଯେଉଁ କରିଦେଉଛନ୍ତି, ଲୋଡ଼୍ କରିଦେଉଛନ୍ତି, ତାପରେ ଯେଉଁ ଥ୍ରୀ ଡଟ୍ସ ଦେଖିପାରୁଥିବେ କର୍ଣ୍ଣରରେ ଯେଉଁ ଅଛି ରାଇଟ୍ ସାଇଡ଼୍ରେ, ଆପଣ ସେଇଟାକୁ କ୍ଲିକ୍ କରିକିରି ବହୁତ ଗୁଡ଼ିଏ ଅପସନ୍ ଆପଣ ପାଇପାରିବେ। ତ ଗୋଟେ ସେକେଣ୍ଡ, ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଇ ଦେଉଛି ବର୍ତ୍ତମାନ ପାଇକି। ସେଇଥିରେ କ୍ଲିକ୍ କଲା ପରେ ଏଇ ଯେଉଁ ଆସୁଛି ଅପସନ୍ ଆମର ଇଫେକ୍ଟ କରିକି, ତ ସେ ଇଫେକ୍ଟ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଇଫେକ୍ଟ ଉପରେ କ୍ଲିକ୍ କରିଦେଲା ପରେ ଏଠି ଦେଖନ୍ତୁ, ଆପଣଙ୍କ ସାମ୍ନାରେ ବହୁତ ଗୁଡ଼ିଏ ଅପସନ୍ ଶୋ କରିଦେବ। ଯେଉଁଟା ଚାହୁଁଛନ୍ତି ଆପଣ ସେଇଟାକୁ ଆପ୍ଲାଏ କରିପାରିବେ। ତ ଏଥିରେ ଆଉ ଗୋଟେ ଫିଚର୍ କ'ଣ ରହିଛି ନା, ଏଥିରେ ଆପଣଙ୍କୁ ଡାଇରେକ୍ଟଲି ପ୍ଲେ କରିକିରି ଆପଣଙ୍କୁ ଯେତିକି ମାନେ ନଏଜ୍ ଆପଣଙ୍କର ଯଦି ଅଧିକ ଅଛି, ତ ତାକୁ ରିମୁଭ୍ କରିବ ବା ତାକୁ କାଟିବା ପାଇଁକି ତ ଏଥିରେ ବହୁତ ଗୁଡ଼ିଏ ଅପସନ୍ ଦେଇଛି। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏଠି। ଏ ଦେଖନ୍ତୁ, ଇଫେକ୍ଟ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ବହୁତ ଗୁଡ଼ିଏ ଅପସନ୍ ଆପଣଙ୍କୁ ମିଳିଯାଉଛି। ସ୍ପିଡ଼ ଚେଞ୍ଜିଂର ବି ଯେଉଁ ଅପସନ୍ ଆପଣଙ୍କୁ ମିଳୁଛି, ଚେଞ୍ଜିଂ ଟେମ୍ପୋ ବି ମିଳୁଛି ଏଠି। ଏଠି ଦେଖନ୍ତୁ, ନଏଜ୍ ରିଡକ୍ସନ୍ ବି ମିଳୁଛି, କମ୍ପୋସର୍ ବି ମିଳିଯାଉଛି ଆପଣଙ୍କୁ। ଆପଣ ଏଠି ଡାଇରେକ୍ଟଲି ଦେଖନ୍ତୁ, ଏଠି ଆପଣ ଡାଇରେକ୍ଟଲି ପ୍ଲେ କରିକିରି ଆପଣଙ୍କର ଭଏସ୍ ଯଦି କେଉଁଠି ଆପଣ ଯେଉଁ ସ୍ଲୋ କହୁଛନ୍ତି, କେଉଁଠି ଆପଣ ଫାଷ୍ଟ କହୁଛନ୍ତି, ତ ସେଠି ଆପଣ କମ୍ପୋଜ୍ କରିପାରିବେ। ଏଠି ଆମ୍ପ୍ଲିଫାୟାର ବି ମିଳିଯାଉଛି ଆପଣଙ୍କୁ, କେତେ ସାଉଣ୍ଡ ଦରକାର, ଅଧିକ ସାଉଣ୍ଡ ଦରକାର, କମ୍ ସାଉଣ୍ଡ ଦରକାର, ଏଠି ସବୁ ପ୍ରକାରର ସୁବିଧା ଆପଣଙ୍କୁ ମିଳିଯାଉଛି। ତ ଯଦି ଆପଣ ଗୋଟେ ୟୁଟ୍ୟୁବର୍, ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଏ ଯେଉଁ ଲେକ୍ସେସ୍ ଅଡ଼ିଓ ଏଡ଼ିଟର୍ ଆପଣ ଯେଉଁ ୟୁଜ୍ କରନ୍ତୁ ବୋଲିକି, ଏଥିରେ ବଢ଼ିଆ ସାଉଣ୍ଡ ଆସିବ ଆପଣଙ୍କର। ତ ପ୍ଲିଜ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ମଧ୍ୟ ଭୁଲିବେ ନାହିଁ ବା ଲାଇକ୍, ସେୟାର, କମେଣ୍ଟ ଜରୁର କରିଦେବେ। ତ ଯଦି ବି ଆପଣ ଏଇ ଆପ୍ସଟି ୟୁଜ୍ କରିଥିବେ, ତ ମୋତେ କମେଣ୍ଟ କରିକି ଜରୁର ଜଣାଇବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, କିଛି ଆପଣଙ୍କ ପାଇଁକି ନୂଆ ଟିପ୍ସ ଆଣିଦେବି। ତ thank you.